ମତେ କଣ ଦିଟା ଗୁଆ ଦେଲୁ?
କଣ ଦେଇଛୁ? ସମ୍ମାନ ଦେଖି କଥା କହ।
ମତେ କଣ ଦିଟା ଗୁଆ ଦେଇଛ?
ତୋର ପା ଦିଟା ଅଛି।
ସିଏ ତ ଦେଲା 2 ଟଙ୍କା, ମୁଁ ତ ଦେଲି 2 ଟଙ୍କା, ତୁ ତ ଦେଇଛୁ ଟଙ୍କାଟେ। ତୋର ଟଙ୍କାଟାରେ ଯେତିକି ଗୁଆ ସେତିକି ତ ଦେଇଛି, ପୁଣି ଅଧିକା ଚଢ଼ିକି କଥାବାର୍ତ୍ତା କରୁଛୁ।
ମୁଁ ଯୋଉ ଆଣିତେ ଯାଇଥିଲି।
ଦେଖିବୁ ଦେଖିବୁ, ପୁଣି ଅଧିକା ଚଢ଼ିକି କଥାବାର୍ତ୍ତା କରୁଛି।
ଭାଇ ଭାଇ, ଗୌରୀ ଆଇଲାଣି।
ମାଧିଆ ମାଧିଆ ମାଧିଆ, ଯୋଉଟା କହିଲି ଯା ଗୌରୀ କହିଦେଇ ଆସିବୁ।
ନା ନା, ମୁଁ କହିପାରିବିନି।
ଦେଖିବୁ ଦେଖିବୁ ଦେଖିବୁ, ଯିବୁ ନା।
କାଜଲ, ଆ ସ୍କୁଲ ଯିବା। ହଇରେ ମା ଝିଆ, ସ୍କୁଲ ଯିବୁନି?
ଗୌରୀ ଗୌରୀ, ତୋ ମୁହଁଟା ଗୋଟେ ଘିଉ।
କଣ କହିଲୁ ମା ଧିଆ?
ନା ନା ନା, ମୁଁ ଏ କଥା କହିନାହିଁ, ଏ କଥା ଗାଣ୍ଡୁ କହିଛି।
କଣ କହିଲା ବେମୁରିଆ ଛତରା କୁକୁର?
ବେ, ଆଜି ସାର୍ ଆସିନାହାନ୍ତି, ଚାଲ ବେ ଆମେ ନୃତ୍ୟ ଖେଳ ଖେଳିବା। ହଉ ହଉ ହଉ, ଏଇ ଖେଳରେ ମୁଁ ହେବି ହିରୋ, ଆମ ଗୌରୀ ହବ ହିରୋଇନ।
ନା ନା, ମୁଁ ଖେଳିବିନି, ତୁ ଯଦି ଖେଳିବୁ ଖେଳ।
ହଉଲୋ ହଉଲୋ ଗୌରୀ, ଚାଲୁ ଟିକେ ଖେଳିବା।
ହଉଲୋ ହଉଲୋ ଗୌରୀ, ଟିକେ ଖେଳ ଟିକେ ଖେଳ।
ହଉ ହଉ, ମୁଁ ଖେଳିବି।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ବେ ସାର୍।
ହେ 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 ହେ, ଅଶିକ୍ଷିତ କୁଳାଙ୍ଗାର ହରିଆ ମାଷ୍ଟର ସହ ନାଁ ପକେଇଦେଲେ ଏଗୁଡ଼ା। ଯେତେବେଳେ ଦେଖିବୁ ଖାଲି ନାଚ ଗୀତ। ଆଲୋ ଗୌରୀ, ଆଜି କଣ ଖାଇଛୁ?
ଭାତ ଖାଇଛି।
ଭାତ ଖାଇଛୁ, ଆଉ କଣ ଖାଇଛୁ?
ଡାଲି ଖାଇଛି।
ଡାଲି ଖାଇଛୁ, ପାଣିଆ ପାଣିଆ ନା କାଠୁଆ ଡାଲି?
ପାଣିଆ ପାଣିଆ।
ସାର୍, ସେ ଯାହା ଖାଇଲା, ଆପଣ ପାଠ ପଢୁନାହାନ୍ତି।
ମେଞ୍ଚ ଟୋକା, ମୋ ମୁହଁରେ ଜବାବ ଦଉଛୁ? I love idiot. ଆଚ୍ଛା କହିଲୁ, ଏକ।
ସାର୍, ଗାଣ୍ଡିକି ସେକେ।
କଣ କହିଲୁ? ମୋ ଗାଣ୍ଡି କିସେ ବଦମାସି। ତାହେଲେ ଦୁଇ, ମୋ ଗାଣ୍ଡି ଖାଇଗଲା ଉଇ।
ହଁ ସାରେ, ଦୁଇ, ଗୌରୀ ଗାଲରେ କଳା ଯାଇ।
କଣ କହିଲୁ? ଗୌରୀର ତୁ କଳା ଯାଇ ଦେଖୁଛୁ? ହଉ, ଏବେ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ। କୀଡ଼ା ଲଗେଇକି ଏକ ବାକ୍ୟ ଗଠନ କଲୁ।
ସାର୍, ବାକ୍ୟ ଗଠନ? ମୁଁ କାଲି ସପନ ଦେଖିଛି, ଆମ ସାରଙ୍କ ପଛରେ ଗୋଟେ କିଳା ପଶି ଯାଇଛି।
ଆଜି ମୁଁ ଏକ ଲେଟ୍ରେ ଆସିଥିଲି, ଏଣେ ଦେଖିଲା ବେଳକୁ ବେଲ୍ ବି ବାଜିଗଲାଣି। ହଉ, କାଲି ଆସେ, ତୋ କଥା ମୁଁ ଆଗରେ ବୁଝିବି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଇଲୋ ଗୌରୀ, ତୁ କ'ଣ ଆଗେ ପୂଜା କରିଦେଲୁନି? ଆମେ ସାରଙ୍କୁ ପୂଜା କରିବୁନି କି?
ଆମେ ସାରଙ୍କର ଗେହ୍ଲି ଛାତ୍ରୀ, ଆମେ ଆଗେ ପୂଜା କରିବୁ।
ଓ, ସାରଙ୍କର ଗେଲି ଛାତ୍ରୀ, ଦେ ଆମେ ଆଗେ ପୂଜା କରୁ। ଆମେ ପୂଜା କରିବୁ, ଆମେ ପୂଜା କରିବୁ।
ରେ, ଏଠି ଗୁରୁକୁ ପୂଜା କରତେ ଆସିଛ ନା ମାରତେ ଆସିଛ? ଏତିକି ଗୁରୁ ପୂଜା ଥାଉ। ଏବେ କିଏ କ'ଣ ଆଣିଛ ଦିଅ।
ସାର୍, ମୁଁ ତମ ନାଗି ନା ସାଇକେଲ କିଣି ଆଣିଛି।
ସାର୍, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ରାଉଳ ମୁଣ୍ଡି ଆଣିଛି।
ସାର୍, ମୁଁ ତମ ପାଇଁ 2 ଟଙ୍କିଆ ମିନାଜି ଆଣିଛି।
ସାର୍, ମୁଁ ଆପଣଙ୍କ ପାଇଁ ସଫଲ ପାନ ମସଲା ଆଣିଛି।
ଗାଣ୍ଡୁ, ସବୁ ତ ମୋ ପାଇଁ ଆଣିଲେ, ତୁ କ'ଣ ଆଣିଲୁ?
ସାର୍, ମୁଁ ଆପଣଙ୍କ ପାଇଁ କିଙ୍ଗ ଫିସର ଆଣିଥିଲି, ପିଇବେ ନା?
ଅଭଦ୍ର, ଗୁରୁଙ୍କୁ କହୁଛୁ ମଦ ପିଇବା ପାଇଁ, ତୋର ତ କମ୍ ସାହସ ନୁହେଁ।
ହଁ ସାର୍, ଇଏ ଛତରାଟା ଝିଅଙ୍କୁ କମେଣ୍ଟ ମାରୁଛି।
କିରେ ଗାଣ୍ଡୁ, ଝିଅଙ୍କୁ ବି ତୁ କମେଣ୍ଟ ମାରୁଛୁ?
ହଁ ସାର୍, ମୁଁ ବା କମେଣ୍ଟ ମାରୁଛି, ଦେଖିବେ ନା? ଗୌରୀ, ଗୌରୀ, ତୋ ମୁହଁଟା ଗୋଟେ ଗିଉଁ।
ତୋରା ବେମୁରିଆ। ସାର୍, ଆପଣଙ୍କ ଆଗରେ ମୋତେ ଗାଳି ଦଉଛି।
ଆରେ, ତୁ କ'ଣ ଝିଅ ପିଲାଙ୍କୁ ଖରାପ ଭାଷାରେ ଗାଳି ଦଉଛୁ? ଅଭଦ୍ର।
ସାର୍, ଆପଣ ମୋତେ ମାଇଲେ ନା, ମୋ ବୋଉ କହିମି ପଣ୍ଡିକିରେ ତମ ବେକ ହାଣିଦବ।
ଏତେ ବଦମାସ ଏ ପିଲାଏ, ଗୁରୁ ବେକକୁ କହୁଛି କାଟିବ ବୋଲି। ହଉ ହଉ, ପିଲାମାନେ ତମେ ସବୁ ବସ, ମୁଁ ଗୁରୁ ଗାନା କିଛି ଦେବି।
ଯିଏ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନ୍ଧାର ରୂପକ ଅସତ୍ ପଥରୁ ନିବୃତ୍ତ କରି ଆଲୋକ ରୂପକ ସତ୍ପଥର ପଥିକ ହେବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିର ଏକ ପବିତ୍ର ବନ୍ଧନ ଅଟେ। ଭାରତୀୟ ଇତିହାସରେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଜ୍ୱଳନ୍ତ ଉଦାହରଣ ରହିଛି।
ସାର୍, ଗେଣ୍ଡୁ ଆଇଲାଣି।
କିରେ ଗାଣ୍ଡୁ, ପନିକି ଆଣିବା ପାଇଁ ଯାଇଥିଲୁ ପା, ଆଉ ତୋ ବୋଉ କାଇଁ?
ସାର୍, ମୁଁ ଯାଇ ମୋ ବୋଉ କହିନି ମୁଁ ସାରଙ୍କ ବେକକୁ ହାଣିଦେମି। ମୋ ବୋଉ ମତେ ଛାଞ୍ଚୁଣିରେ ବାଡ଼େଇଲା ଆଉ କହିଲା, ଗୁରୁ କଣ ଏମିତି କୁହନ୍ତି? ସାର୍, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ହଉ ହଉ, ତୋ ଭୁଲ ବୁଝିପାରିଲୁ, ସେତିକି ହିଁ ବଡ଼ କଥା। ହଉ ରେ ପିଲାମାନେ, ସବୁ ମୋ ପାଖକୁ ଆସ। ଦେଖିଲ ତ ପିଲାମାନେ, ଗାଣ୍ଡୁ ତା ନିଜ ଭୁଲ ବୁଝିପାରିଲା। ସେଇଭଳି ଗୁରୁମାନଙ୍କୁ କେବେ ଆମେ ବେସମ୍ମାନ କରିବା ନାହିଁ, ବୁଝିଲ ତ ପିଲାମାନେ?